ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ପୁରୀର ରେସିପି। ଆପଣମାନେ ତ ଜାଣିଛନ୍ତି, ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣରେ ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଳଙ୍ଗ ପୁରି ବନେଇବା ପାଇଁ ମୁଁ ଏଇଠି ନେଇଛି 2 ବିଡ଼ା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମୁଁ ଏଇଠି ଧୋଇକି ନେଇଛି। ଏବେ ଗୋଟେ ଜାଗାରେ ପାଳଙ୍ଗ ଶାଗକୁ ଦେଇ ସେଥିରେ ଦେବା 2 ଗ୍ଲାସ୍ ପାଣି ଆଉ ତାକୁ କଭର କରି ଗ୍ୟାସରେ ବସେଇବା। 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପାଳଙ୍ଗକୁ ସିଝିବାକୁ ଦେବା। ଦେଖିପାରୁଥିବେ, ଏଇଠି ଆମର ପାଳଙ୍ଗ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରି ପାଳଙ୍ଗକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇ ଭିତରେ ପାଳଙ୍ଗ ପୁରି ପାଇଁ ବନେଇବା ଗୋଟେ ସ୍ପେଶାଲ ମସଲା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଦେବା କିଛି ଧନିଆ ପତ୍ର, 1 ଇଞ୍ଚର ଖଣ୍ଡେ ଅଦା, 7-8 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଅଧା ଚାମଚ ପାନମଧୁରୀ, 1 ଚାମଚ ଧନିଆ ଆଉ 1ରୁ 2 ଚାମଚ ପାଣି ଦେଇ ଏହାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ସ୍ପେଶାଲ ମସଲା ବନିକି ରେଡ଼ି। ୟାକୁ ଗୋଟେ ବାଉଲକୁ ଦେଇଦେବା। ଏଇଠି ପାଳଙ୍ଗ ଆମର ଥଣ୍ଡା ହେଇଗଲାଣି। ଏବେ ପାଳଙ୍ଗକୁ ସେଇ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇ ଗ୍ରାଇଣ୍ଡ କରିନେବା। ଏଇଠି ପାଳଙ୍ଗର ପେଷ୍ଟ ବନିଗଲା। ଏବେ ନେବା ଗୋଟେ ବାଉଲ ଆଉ ସେଥିରେ ଦେବା 2 କପ୍ ଅଟା ଆଉ ତା ସହିତ ଦେବା 2 ଚାମଚ ବେସନ। ଏବେ ଦେବା ଅଧା ଚାମଚ ଲୁଣ, ଅଧା ଚାମଚ ଜିରା, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ତାପରେ 2 ଚାମଚ ତେଲ ଦେଇ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ସ୍ପେଶାଲ ମସଲା ବନେଇକି ରଖିଥିଲେ ତାକୁ ଦେବା ଆଉ ସେଇ ମସଲାକୁ ଅଟା ସହିତ ମିକ୍ସ କରିବା। ଏବେ ସେଥିରେ ଦେବା ପାଳଙ୍ଗ ପେଷ୍ଟ। ପାଳଙ୍ଗର ପେଷ୍ଟକୁ ଅଳ୍ପ ଅଳ୍ପ କରିଦେଇ ୟାକୁ ଚକଟି ନେବା। ଏକା ବେଳକେ ଯଦି ସବୁତକ ପେଷ୍ଟକୁ ଦେଇକି ଡୋକୁ ବନେଇବେ ତ ଡୋଟି ଲୁଜ୍ ହେଇଯାଇପାରେ, ତ ଅଳ୍ପ ଅଳ୍ପ କରିଦେଇ ଡୋକୁ ବନେଇବା। ଡୋଟିକୁ ବନେଇବା ପାଇଁ ମୋତେ ଏଇଠି ଆଉ ପାଣି ଦରକାର ହେଲାନି। ଯଦି ଆପଣଙ୍କୁ ଡୋଟି ଟାଇଟ୍ ଲାଗିବ, ତାହେଲେ ଏଇ ଟାଇମ୍ରେ ଅଳ୍ପ ପାଣି ଦେଇ ଡୋକୁ ବନେଇ ନେବେ। ଏଇଠି ଆମର ଡୋଟି ବନିଯାଇଛି। ଏବେ ଏଇ ଡୋକୁ କଭର କରି 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି। ଏବେ 2 ଚାମଚ ତେଲ ଦେଇକି ୟାକୁ ପୁରା ସଫ୍ଟ କରି ଚକଟି ନେବା। ଡୋକୁ ସଫ୍ଟ କରି ଚକଟି ନେବା ଦ୍ୱାରା ପୁରୀ ବଢ଼ିଆ ସେ ବନିବ। ଏବେ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଏଥିରୁ ଗୋଟେ ଗୁଳା ନେଇ ବେଲିବା। ଅଳ୍ପ ଅଟା ଦେଇ ୟାକୁ ବେଲିବା। ନା ବେଶୀ ମୋଟା କରି ବେଲିବେ, ନା ବେଶୀ ପତଳା। ଏଇ ପ୍ରୋସେସରେ ସବୁତକ ପୁରୀକୁ ବନେଇ ନେବା। ଏଇଠି ମୁଁ ପୁରୀକୁ ବେଲି ନେଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ପୁରୀକୁ ତେଲରେ ଦେବା। ତାପରେ ଏମିତି ହାଲକା ହାଲକା ପ୍ରେସ୍ କରିବା। ଦେଖିପାରୁଥିବେ, ପୁରୀ ବଢ଼ିଆ ସେ ଫୁଲିଗଲାଣି। ଏବେ ୟାକୁ ଓଲଟାଇ ଦେବା। ମନେ ରଖିବେ, ତେଲ ଭଲ ଭାବରେ ଗରମ ହେବା ଦରକାର, ଯାହାଦ୍ୱାରା ପୁରା ଫୁଲା ଫୁଲା ପୁରୀ ବନିବ। ଏଇଠି ଦେଖନ୍ତୁ, ପୁରୀ ଆମର କେତେ ବଢ଼ିଆ ସେ ଫୁଲିଗଲାଣି ଆଉ ୟାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏବେ ୟାକୁ ଛାଣିକି ବାହାର କରିଦେବା। ଏଇ ପୁରୀକୁ ଗରମା ଗରମ ଯେକୌଣସି ତରକାରୀ ସହିତ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଏଇଠି ଆମର ପୁରୀ ଗୁଡ଼ିକ କେତେ ବଢ଼ିଆ ସେ ଫୁଲିଛି। ଏଇଠି ଆମର ସବୁତକ ପାଳଙ୍ଗ ପୁରୀ ବନିଯାଇଛି। ଆପଣ ୟାକୁ ବ୍ରେକଫାଷ୍ଟ କିମ୍ବା ଲଞ୍ଚରେ ବନେଇକି ଖାଇପାରିବେ। ଏବେ ତ ଶୀତଦିନ ଚାଲିଛି ଆଉ ଇଜିଲି ମାର୍କେଟରେ ପାଳଙ୍ଗ ଶାଗ ମିଳିଯିବ। ଆପଣ ନିହାତି ପାଳଙ୍ଗ ପୁରୀକୁ ଘରେ ବନାନ୍ତୁ। ଆଶା କରୁଛି ଆଜିର ଏଇ ହେଲ୍ଦି ଓ ଟେଷ୍ଟି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।